ମଣ୍ଡପରେ ପୂଜା ପାଇଲେ ମା ଦୁର୍ଗତିନାଶିନୀ। ଧରାପୃଷ୍ଠରେ ବିରାଜମାନ ହେଲେ ମା ଦୁର୍ଗତିନାଶିନୀ। ରଙ୍ଗୀନ ଆଲୋକମାଳା ଓ ତୋରଣରେ ସୁସଜ୍ଜିତ ହୋଇଛନ୍ତି ପୂଜା ମଣ୍ଡପରେ। ପୂଜା ମଣ୍ଡପରେ ମା ଦୁର୍ଗତିନାଶିନୀଙ୍କ ସପ୍ତମୀ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏପଟେ ଦେବୀ ପୀଠରେ ମାଙ୍କୁ ଦର୍ଶନ ପାଇଁ ପୂଜା ମଣ୍ଡପ ନିକଟରେ ଭକ୍ତଙ୍କ ଭିଡ଼ ଆରମ୍ଭ ହୋଇଛି। ଦଶପଲ୍ଲାର ପ୍ରମୁଖ ମଣ୍ଡପ ଦୁର୍ଗା ବଜାର ବଣିକ ସଂଘ ପକ୍ଷରୁ ଗତକାଲି ବିଳମ୍ବିତ ରାତିରୁ ରୀତିନୀତି ଅନୁଯାୟୀ ମାଙ୍କ ସପ୍ତମୀ ପୂଜା ଆରମ୍ଭ ହୋଇଛି। ଜଳାଧିବାସ, ରମ୍ଭାନିବାସ, ସହସ୍ର କୁମ୍ଭାଭିଷେକ ସହ ଚଣ୍ଡୀ ପାଠ ଏବଂ ହୋମ ବେଦଜ୍ଞ ପଣ୍ଡିତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 25 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଦୈନିକ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟ ରହିଛି। ସେହିଭଳି ବସଷ୍ଟାଣ୍ଡରେ ମଧ୍ୟ ମାଙ୍କ ପୂଜାକୁ ଧୁମଧାମରେ ପାଳନ ପାଇଁ ବିଭିନ୍ନ ସାଜସଜା ସାଙ୍ଗକୁ ନାନା କାର୍ଯ୍ୟକ୍ରମ ସ୍ଥିର ହୋଇଥିବା କମିଟି ପକ୍ଷରୁ କୁହାଯାଇଛି। ଦଶପଲ୍ଲାରୁ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।